ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ସୁନ୍ଦର ମାଳିକା ବଚନରେ ନାମର ସୁନ୍ଦର ସ୍ୱଭାବ ସମ୍ପର୍କରେ ଲେଖୁଛନ୍ତି। ଆଗେ ହେଲା ନାମ, ତାପରେ ଯେ ବ୍ରହ୍ମ, ନାମଟି ସବୁରି ମୂଳ। ନାମରେ ଜଗତ ବ୍ୟାପିଣ ଅଛଇ, ନାମରେ ସକଳ ଠୁଳ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ହରି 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 ହରି।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନାମଟି ଜଗତରେ ବ୍ୟାପିଣ ଅଛି।
ଜୟ।
ବାହ୍ୟ ଭାବରେ ଖାଲି ନାମର ଉଚ୍ଚାରଣ ଯଥେଷ୍ଟ ନୁହେଁ, ନାମ ହିଁ ବ୍ରହ୍ମ। ଆଗ ନାମ ନା ଆଗ ବ୍ରହ୍ମ? ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଆଗେ ହେଲା ନାମ, ଆଗେ ରାମ ନାମ ତିଆରି ହେଲା, ତାପରେ ଭଗବାନ ବ୍ରହ୍ମସ୍ୱରୂପ ଶ୍ରୀରାମ ପ୍ରକଟ ହେଲେ। ଆଗ କୃଷ୍ଣ ନାମ ପ୍ରସ୍ତୁତି ହେଲା, ତାପରେ ଭଗବତ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ପ୍ରକଟ ହେଲେ। ଆଗ ନାମ, ତାପରେ ନାମୀ। ଆଉ ନାମଟି ଜଗତେ ବ୍ୟାପିଣ ଅଛଇ, ନାମରେ ସକଳ ଠୁଳ। ନାମକୁ ଭେଦିଲେ ଧନ୍ଦା ତୁଟି ଯିବ, ଫିଟିବ ଯମର ଗଳି। ନାମକୁ ଭେଟିଲେ ବ୍ରହ୍ମାଙ୍କୁ ଭେଟିବୁ, ଯମପୁରେ ଯିବୁ ବଳି।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ଏ ମୋର ମା ମାନେ, ବାପା ମାନେ, କେଡ଼େ ସୁନ୍ଦର କଥା, କେଡ଼େ ମିଠା କଥା। ଯଦି ତୁ ନାମକୁ ଆଶ୍ରା କରିପାରିବୁ ରେ ବାବୁ, କଳି ଯୁଗରେ ଯମ ଖର୍ପର ଆଉ ତୋ ଉପରେ ପଡ଼ିବ ନାହିଁ। ଝାଡ଼ ବାଡ଼ ଧରି ଯେତକ ରହିବେ କଳିକି ବିହନ, ସେଇ ଯୋଉ କୁହାଯାଇଛି ନା, କେଉଁମାନେ କଳିରେ ବିହନ ହେବେ? ଯିଏ ନାମକୁ ଆଶ୍ରା କରିଥିବେ, ଯିଏ ସଚରାଚର ବିଶ୍ୱରେ କୋଣ ଅନୁକୋଣରେ ବ୍ରହ୍ମକୁ ଅନୁଭବ କରି ସେଇ ବ୍ରହ୍ମ ସତ୍ତାକୁ ନିଜ ଭିତରେ ରଖି ନିଜକୁ ରାଧା ଭାବରେ ରାଧଇତା କରି ଭଗବାନଙ୍କର ଆରାଧନା କରୁଥିବ। ଆଉ କ'ଣ କହିଲେ? ନାମ ଗଲେ ରୂପ ନ ଛୁଇଁବେ କେହି, ନାମ ଥିବା ଯାଏ ଭଲ। ନାମ ଗଲେ ରୂପ ବି ଅର୍ଥ ହୋଇବ, ରୂପକୁ ମଣିବେ ସଲ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଏ ମୋର ମା ମାନେ, ବାପା ମାନେ, ମଣିଷଟିଏ ବଞ୍ଚିଥିଲା, ତାର ଗୋଟିଏ ନାମ ଥିଲା। ଧରିନିଅ ତାର ନାମ ହେଉଛି ରାମ। ରାମ ଯେଉଁଦିନ ମରିଗଲା, ତାର ରୂପଟି ନଷ୍ଟ ହେବାଟି ଥୟ। କାହିଁକିନା ତାକୁ ପୋଡ଼ିଦେବେ, ନହେଲେ ପୋତିଦେବେ, ନହେଲେ ଜଳରେ ସମାଧି ଦେଇ ଭସେଇ ଦେବେ, ନାହିଁ କି? ତା ଶରୀରଟା ଆଉ କେଉଁ କାମରେ ଲାଗିବନି, ପଞ୍ଚଭୂତରେ ଲୀନ ହେବାଟା ଥୟ। ତାହେଲେ ତାର ନାମ ଅଛି, ରୂପଟି ମେଣ୍ଟିଗଲା। ଯେତେବେଳେ ନାମ ଗଲେ ରୂପ ନ ଛୁଇଁବେ କେହି, ଆଉ ସେ ରୂପକୁ କିଏ କାହିଁ ଛୁଇଁବ? କୁହନ୍ତିନି ବାବୁରେ, ଆଉ ଅଳ୍ପ ଦିନ ପରେ ସଂସାରରୁ ମୋ ନାଁ ହଜିଯିବ। ଇଏ ଆମ ଚଳଣିର କଥା। ଅଚ୍ୟୁତାନନ୍ଦ ମହାପୁରୁଷ ସେଇ ଚଳଣିର କଥାକୁ ଆଣି ଗୁପ୍ତ ସନ୍ଧିର କଥା, ଗୁପ୍ତ ଭେଦର କଥା କହୁଛନ୍ତି। କ'ଣ ଆମେ କହୁଛେ? ନାମ ହଜିଯିବା ଅର୍ଥ ଜଣେ ଚାଲିଯିବା ସଂସାରରୁ, ତାର ରୂପ ବିଲୀନ ହେଇଯିବ, ନିଶ୍ଚିହ୍ନ ହେଇଯିବ, ତେଣୁ ତାକୁ କେହି ଖୋଜିବେନି ଆଉ ଲୋଡ଼ିବେନି। କ'ଣ 5 7 ଦିନ, 10 ଦିନ, 12 ଦିନ କାନ୍ଦିବେ, 13 14 ଦିନ ଗଲା, ନିଜ ବାଟରେ ନିଜେ ସବୁ କର୍ମ କର୍ତ୍ତବ୍ୟରେ ଲାଗିଯିବେ। କିନ୍ତୁ ଏହାର ଭେଦ ଅର୍ଥଟି କ'ଣ ନା, ଯେତେବେଳେ ଆମେ ନାମକୁ ବିସ୍ମରଣ ହେଇଯିବା ଆଉ ସ୍ୱରୂପ ଚିନ୍ତନରେ ରହିବା, ଅର୍ଥାତ୍ ଆମର ଗତି ହେବା ଦରକାର ରୂପରୁ ଅରୂପକୁ। ନାମଟି ଅରୂପ, ରୂପଟି ସ୍ୱରୂପ। ଏଇ ସ୍ୱରୂପରୁ ଅରୂପକୁ ଗତି ହେଉଛି ଆମ ସାଧନାର ଦିଗ। ଆମେ ରୂପକୁ ଆଶ୍ରା କରି ଅରୂପ ନାମ ଭଗବାନଙ୍କ ପାଖରେ ପହଞ୍ଚିବାକୁ ପ୍ରଚେଷ୍ଟା କରିବା, ଏହା ହିଁ ହେଉଛି ମାଳିକାର ନିର୍ଦ୍ଦେଶ।